ଦିଦି, ତମେ ଠିକ୍ ଅଛ ତ? ବୀଣା ତମ କ୍ଷୀରରେ କିଛି ମିଶେଇକି ଦେଇଥିଲେ, ଏ କଥା କ'ଣ ସତ?
କ'ଣ କହୁଛ ଚନ୍ଦନ? ବୀଣା କ'ଣ କରୁଛନ୍ତି?
ଚୁପ୍ ରହ ପୀୟୁଷ, ପୁରା ଚୁପ୍, ପାଟି ଖୋଲିବୁନି। ଚନ୍ଦନ, ମୁଁ ଠିକ୍ ଅଛି ଆଉ ତୋ ସାମ୍ନାରେ ଅଛି। ଦେଖ, ଆମେ ଏ ବାବଦରେ ଆଉ କଥା ହେବାନି। ଯାହା ହେଲା ସେସବୁକୁ ତୁ ଭୁଲିଯା। ଆଉ ଶୁଣୁ, ବୀଣାକୁ କିଛି ବି ପଚାରିବୁନି।
ଦିଦି, ତୁମଠୁ ମୋ ପ୍ରଶ୍ନର ଉତ୍ତର ଦରକାର ଏବେ ସାଙ୍ଗେ ସାଙ୍ଗେ। ତୁମେ ଏମିତି କ'ଣ ପାଇଁ କଲ? ହଁ।
ହଁ ଗୌରୀ, ମୁଁ ବି ତମକୁ କିଛି ପଚାରିବି।
ହେ ଭଗବାନ, ଏ ସାଙ୍ଗେ ସାଙ୍ଗେ ଥକିକି ମୁଁ ଘରକୁ ଫେରିଲି ଆଉ ତମ ଦି ଜଣଙ୍କର ଆରମ୍ଭ ହେଇଗଲା।
ଆଚ୍ଛା, ତମେ କାବ୍ୟାକୁ ସ୍ୱପ୍ନରେ ଦେଖିବା ବାବଦରେ କିଛି କହୁଥିଲ। ସେ ସ୍ୱପ୍ନରେ ଆସିକି ତମକୁ କହିଥିଲେ ଆମ ଉପରେ ଷ୍ଟେଜ୍ ଭାଙ୍ଗିକି ପଡ଼ିବ, ଆଉ ସେଇଟା ସତ ବି ହେଲା।
କ'ଣ ଏ କଥା ସତ?
ଆଉ ଏଥର ତମେ କହିଥିଲ, କାବ୍ୟା ତମ ସ୍ୱପ୍ନରେ ଆସିକି ତମକୁ କହିଥିଲେ ଯୋଉ ଲୋକଟା ଆମ ଝିଅକୁ କିଡନାପ୍ କରିଛି ତାକୁ ସାପ କାମୁଡ଼ିବାର ଅଛି, ତାକୁ ଧର, ତାହେଲେ ତମକୁ ତମ ଝିଅ ମିଳିଯିବ। କିନ୍ତୁ କାହିଁ ଗୌରୀ, ସେମିତି ତ କିଛି ବି ହେଲାନି। ନା ସେ ସାପ କୋଉଠି ମିଳିଲା, ନା ସେ ଲୋକ। ବେକାର ତମେ ଗୌରୀ ହଇରାଣ ହେଲ। ଆରେ ଗୋଟେ ଥର ସେମିତି ହେଇଯିବାଟା ସେଟା ଗୋଟେ କୋଇନ୍ସିଡେଣ୍ଟ, ଗୋଟେ ସଂଯୋଗ ହେଇପାରେ, ବାରମ୍ବାର ସେମିତି ହୁଏନି ଗୌରୀ। ଏଇସବୁ କଥାକୁ ନେଇ ତମେ ଚିନ୍ତା ଭିତରେ ରହୁଛ, ହଇରାଣ ହଉଛ, ତା ସହିତ ଆମକୁ ବି ହଇରାଣରେ ପକଉଛ।
ଦିଦି, କେଦାର ଭାଇ ଠିକ୍ କହୁଛନ୍ତି।
ନା, ତମେ ମାନେ ବୁଝିପାରୁନ। ହୁଏତ ଆମେ ସାପକୁ ଦେଖିନଥିବା କି ସେ ସାପ ଆମକୁ ଦେଖା ଦେଇନଥିବ, କିନ୍ତୁ କେଦାର, ସାନମାଙ୍କ କଥାରୁ ମୁଁ ଏତିକି ସିଓର ହେଇଗଲି ଯେ ସେ ନିଶାଡ଼ି ଅନ୍ୟ କୋଉ ଛୁଆକୁ ଆମ ଛୁଆ ଭାବି ପୋତି ଦେଇଛି। ତା ମାନେ ଆମ ଝିଅ ବଞ୍ଚିଛି କେଦାର, ବଞ୍ଚିଛି ସିଏ। ବୋଧେ କାବ୍ୟା ଦିଦି ଏଇ କଥା କହିବାକୁ ଚାହୁଁଥିଲେ।
ଦେଖ ଗୌରୀ, ତମକୁ ବୁଝେଇ ହେବନି। ଯେମିତି ହଉ ତମେ ଟେନସନ୍ ନବ ମାନେ ନବ। ଏବେ ଚୁପଚାପ ଆରାମ କର, ମୁଁ ଆମ ତିନି ଜଣଙ୍କ ପାଇଁ ଚା ନେଇକି ଆସୁଛି। ପୀୟୁଷ, ତୁ ତ ପାଗଳି ଭଉଣୀ ଟିକେ ବୁଝଉଥା।
ଦିଦି, ଏବେ ମୋ କଥାର ଉତ୍ତର ଦିଅ। ତମେ ଏବେ ଏବେ ସେ ବୀଣାକୁ ବଞ୍ଚେଇଲ କାହିଁକି? ଆଉ ଆଜି ସେ ପଡ଼ିଆରେ ସାନମାଙ୍କ ସାମ୍ନାରେ ମୋର କେଦାର ଭାଇଙ୍କ ମୁହଁ ବନ୍ଦ କରାଇଦେଲ, ଚୁପ୍ ରହିବାକୁ କହିଲ, ହେଲେ କ'ଣ ପାଇଁ ଦିଦି? ଯେତେବେଳେ କେଦାର ଭାଇ କହିଲେ ରାତିଟାରେ ହସ୍ପିଟାଲ ସାମ୍ନାରେ ଗୋଟେ ନିଶାଡ଼ି ଲୋକଟାକୁ ସେ ଛୋଟ ଛୁଆକୁ ନେଇଯିବାର ଦେଖିଥିଲେ, ହେଲେ ତୁମେ କ'ଣ କଲ? ତାଙ୍କ କଥାଟାକୁ ଅଧାରେ କାଟିଦେଲ। କ'ଣ ପାଇଁ ଦିଦି?
ପୀୟୁଷ, ତୁ ବୋଧେ ଏକଥା ଶୁଣିନୁ। କେଦାର କହିଲେ ଯେତେବେଳେ ସେ ଲୋକ ସେ ଛୁଆଟିକୁ ନେଇକି ଗଲା ସେତେବେଳେ ସେ ଝିଅ ବଞ୍ଚିଥିଲା। ତା ମାନେ ସେ ଝିଅ ବଞ୍ଚିଛି। ମୋ ଝିଅ ବଞ୍ଚିଛି ପୀୟୁଷ, ଆଉ ଏଥିରେ କୌଣସି ବି ସନ୍ଦେହ ନାହିଁ।
ମାନେ ଗୌରୀ ଦିଦିଙ୍କ ଆର ପିଲାଟାକୁ କିଡନାପ୍ କରିବା ଲୋକଟା ଏଇ ନୁହଁ ତ? ଦିଦି ଭାବୁଛନ୍ତି ତାଙ୍କର ମରିଯାଇଥିବା ଛୁଆଟା ପ୍ରକୃତରେ ମରିନଥିଲା, କିନ୍ତୁ ସିଏ ତ ଜାଣିନାହାନ୍ତି ଜାଣା ପିଲା ସେ ଜନ୍ମ ଦେଇଥିଲେ ବୋଲି। ଆଉ ମୁଁ ବି ତାଙ୍କୁ ଜଣେଇ ପାରିବିନି, କାରଣ କେଦାର ଭାଇ ମୋତେ ରାଣ ପକେଇଛନ୍ତି। ହେ ଭଗବାନ, କୋଉ ଦୁବିଧାରେ ପକେଇଦେଲ ମୋତେ। ନା, କିନ୍ତୁ ମୋତେ ବି ଏସବୁ ସମାଧାନ କରିବାକୁ ପଡ଼ିବ। କିନ୍ତୁ ଦିଦି, ତୁମେ ସେ କଥାକୁ ସେଠି କାଟିଲ କ'ଣ ପାଇଁ? ଆଉ ତୁମେ କାହିଁ କହିଲ ଯେ କେଦାର ଭାଇ ରାତି ଅନ୍ଧାରରେ ଭୁଲ ଦେଖିଥିବେ?
ସାନ ମା ଆଉ ବିକ୍ରାନ୍ତ ମାମୁକୁ ଜଣେଇଦେବା ପାଇଁ ଯେ ମୁଁ ସବୁ ସତ କଥା ଜାଣିଛି।
ଆଉ ସେ ଲୋକ ମୋ ଝିଅକୁ ବଞ୍ଚିଥିବା ଅବସ୍ଥାରେ କିଡନାପ୍ କରିଛି।
କେଦାରର ବୋଧେ ସନ୍ଦେହ ହେଇଯାଇଥିଲା ଯେ ଜୀବନ ହେଉଛି ସେଇ ଲୋକ ଯିଏ ତା ଝିଅକୁ କିଡନାପ୍ କରିଥିଲା। କିନ୍ତୁ ଏ ବୋକି ଗୌରୀ କେଦାର ଭୁଲ ଦେଖିଛି କହି ତା ମୁହଁକୁ ବନ୍ଦ କରିଦେଲା।
କେଦାର ଜାଣିଲେ କ'ଣ ଅସୁବିଧା ହେଲା? ସେ ଛୁଆ ତ ମରିଯାଇଛି, ଜାଣୁ।
କିଏ ଜାଣେ ବିକୁ, ଜୀବନ ଯଦି ଆମକୁ ମିଛ କଥା କହୁଥିବ। ଯେ ପର୍ଯ୍ୟନ୍ତ ମୁଁ ସେ ଝିଅର ସଢ଼ିଯିବା ଲାଶ ଦେଖିନି, ସେ ପର୍ଯ୍ୟନ୍ତ ମୁଁ ଜମା ବି ବିଶ୍ୱାସ କରିବିନି। ତୁ ଗୋଟେ କଥା ଚିନ୍ତା କର, କେଦାର ଆଉ ଗୌରୀ ମନ୍ଦିରକୁ କାହିଁକି ଆସିଥିଲେ? ତା ମାନେ ଗୌରୀର ଆମ ଉପରେ ସନ୍ଦେହ ହେଇଯାଇଥିଲା, ସେଥିପାଇଁ ସେ ଜାଣି ଶୁଣି କେଦାରକୁ ମନ୍ଦିରକୁ ନେଇକି ଆସିଥିଲା।
କିନ୍ତୁ ଦିଦି, ମୋତେ ଗୋଟେ କଥା କହ, ଗୌରୀ ସେଠି କେମିତି ପହଞ୍ଚିଲା ଆଉ ସିଏ କେମିତି ଜାଣିଲା ଆମେ ସେଇଠି ଅଛନ୍ତି ବୋଲି?
କେହି ନା କେହି ତାକୁ ସାହାଯ୍ୟ କରୁଛି ବିକୁ।
ହେଇପାରେ ପିୟୁଷ, ସେଇ ଆମକୁ ପିଛା କରୁଥିଲା। ଦିଦି, ମୋତେ ସେ ପିୟୁଷ କଥାଟାକୁ ଭଲସେ ବୁଝିବାକୁ ପଡ଼ିବ।
ବିକୁ, ପିୟୁଷ କଥା ତ ପରେ ବୁଝିବା, କିନ୍ତୁ ଏବେ ସବୁଠାରୁ ଆମ ପାଇଁ ବିପଦ ହେଉଛି କେଦାର। ଆଜି ସିନା ଗୌରୀ ତା ମୁହଁ ବନ୍ଦ କରିଦେଲା, କିନ୍ତୁ କେତେବେଳେ ବି ଯାଇକି ସେ ଜୀବନ ପାଖରେ ପହଞ୍ଚିପାରେ। ଆଉ ସେ ଜୀବନ ଠାରୁ ସତ କଥା ବାହାର କରିବା ପାଇଁ ତାକୁ ଜମା ବି ସମୟ ଲାଗିବନି। ତେଣୁ ପ୍ରଥମେ ଆମକୁ କେଦାରର କାମ ବଢ଼େଇ ଦେବାକୁ ପଡ଼ିବ। ଶୁଣିବେକୁ, ମୋତେ ଯେତେ ଶୀଘ୍ର ସେ ତାନ୍ତ୍ରିକ ବାବା ସହିତ ଦେଖା କରେଇଦେ।
କେଦାରଙ୍କୁ ମୁଁ ସେତେବେଳେ କିଛି ସତ କଥା ଏଇଥିପାଇଁ କହିଲିନି ପିୟୁଷ, କାରଣ ସେ ରାଗି ଯାଇଥାନ୍ତେ। ବୀଣା ମୋତେ ବିଷ ଦେଇଥିଲା, ଆଉ ଏ କଥା ବି ମୁଁ କେଦାରଙ୍କ ଆଗରେ ଖୋଲିନି, ଆଉ ମୁଁ ତତେ ଚୁପ୍ କରେଇଥିଲି, କାରଣ ମୁଁ ଜାଣିଥିଲି ଏ କାମ ବୀଣାର ନୁହେଁ, ନିଶ୍ଚୟ ସାନ ମା ହିଁ ତାକୁ ଉସ୍କେଇଥିବେ।
କିନ୍ତୁ ଦିଦି, ଏବେ କେଦାର ଭାଇଙ୍କୁ ଶୀଘ୍ର ସବୁ ଜଣାଇବା ପାଇଁ ପଡ଼ିବ ନା। ଏବେ ଏସବୁ ତାଙ୍କୁ ଲୁଚେଇବାଟା ଠିକ୍ ହେବନି ଦିଦି, ପରେ ଆମ ପାଇଁ ହିଁ ଅସୁବିଧା ହେବ।
ଆଜି ହିଁ ମୁଁ ମୌକା ଦେଖି କେଦାରଙ୍କୁ ସବୁ ସତ କଥା ଜଣେଇଦେବି, କିନ୍ତୁ ତା ପୂର୍ବରୁ ମୋତେ ଗୋଟେ କାମ କରିବାକୁ ପଡ଼ିବ। ମୋ ଝିଅ ବଞ୍ଚିଛି, ଆଉ ସେ ଆଉ କିଏ ନୁହେଁ, ସିଏ ଆମ ବିମଳା ଜେଜେମା। ଏ କଥା ଆମ ଶତ୍ରୁମାନଙ୍କୁ ସ୍ପଷ୍ଟ ଭାବରେ ଜଣେଇଦେବା ପାଇଁ ପଡ଼ିବ। ତୁ ଆଗ ଯାଇ କେଦାରଙ୍କୁ ଡାକ, ଆଉ ତାଙ୍କୁ କହ ତାଙ୍କ ପାଖରେ ମୋର କିଛି କାମ ଅଛି। କେଦାର, ସେ ଫଟୋଟା ଟାଙ୍ଗି ଦିଅ। ଆଜି ମୁଁ ଗୋଟେ କଥା କନଫର୍ମ ହେଇଗଲି, ଆଉ ସମସ୍ତଙ୍କୁ ସୂଚନା ବି ଦେଇଦେଉଛି, ମୋ ଝିଅ ବଞ୍ଚିଛି।
ଆଉ ଏ ବିମଳା ଜେଜେମା ଆମ ଝିଅ ରୂପରେ ଆମ ପାଖକୁ ଫେରି ଆସିଛନ୍ତି। ଆମ ଝିଅକୁ ଫେରେଇ ଆଣିବା ପାଇଁ କେଦାର ଆଉ ମୁଁ ରାତି ଦିନ ଚେଷ୍ଟା କରିବୁ, ଆଉ ତାକୁ ଘରକୁ ଫେରେଇ ବି ଆଣିବୁ। ଆଉ ଏଇଟା ମୁଁ ସମସ୍ତଙ୍କ ଆଗରେ ପ୍ରତିଜ୍ଞା କରୁଛି।
କ'ଣ ହେଲା? ଗୌରୀ ତ ଘରେ ବୁଲି ବୁଲିକି ଖୁସିରେ ଡ୍ୟାନ୍ସ କରୁଛି, ତୁ ତାକୁ ବିଷ କାହିଁକି ଦେଲୁନି?
ଶାଶୁମା, ମୁଁ ବିଷ ଦେଇଥିଲି, ହେଲେ
ହଁ, ଆଶ୍ଚର୍ଯ୍ୟ କଥା,
ଆଲୋ, ଖାଲି ଆଶ୍ଚର୍ଯ୍ୟ ନୁହେଁ ଦିଦି, ଅସମ୍ଭବ।
ତୁ ଯୋଉ ଭଳିଆ କଥା କହୁଛୁ ବୀଣା, ମତେ ତ ଲାଗୁଛି ସେ ଗୌରୀ ସାଧାରଣ ଝିଅ ଜମା ବି ନୁହଁ। କିଛି ନା କିଛି କରିକି ସେ ନିଶ୍ଚୟ ବଞ୍ଚି ଯାଉଛି। ମତେ ତ ଲାଗୁଛି ସେ ତନ୍ତ୍ର ମନ୍ତ୍ର ନିଶ୍ଚୟ ଛାଡ଼ିଛି, ନହେଲେ ଏମିତି କେମିତି ହୁଅନ୍ତା? ତା ଅସଲ ରୂପ ତ ଆମେ ଦେଖିଛେ, ତାକୁ ବିଷ ବି କାଟୁ କରୁନି।
ଦିଦି, ଇଏ ତ ବଡ଼ ଆଚମ୍ବିତ କଥା, କିଛି ସାଧନା ସିଏ ଜାଣେ ନା କ'ଣ?
ହେଇପାରେ। ଆରେ ଦେଖୁନୁ ସେ କ'ଣ କଲା, ସେ ବିମଳା ବୁଢ଼ୀର ଫଟୋକୁ ଆଣିକି କାନ୍ଥରେ ମାରିଦେଇକି କହିଦେଲା କ'ଣ ନା ସେ ମରିଯାଇଛି। କିନ୍ତୁ ସୁରଜ ସାଙ୍ଗରେ ମୋ ବାହାଘର ହବା ପୂର୍ବରୁ ସେ ବିମଳା ବୁଢ଼ୀ ହଠାତ୍ କୁଆଡ଼େ ଗାୟବ ହେଇଯାଇଥିଲା। ଆଉ ଏଇ କଥା ନିର୍ମଳା ଦିଦି ଆଉ ଘରେ ସମସ୍ତେ ବି ଜାଣିଥିଲେ। ଏଇଟା ହଉଛି ଗୌରୀର ଚାଲ। ସେ ଆଉ ଗୋଟେ କାମ ବି କରିପାରେ, କୋଉ ଗୋଟେ ପର ଛୁଆକୁ ନେଇ ଆସିବ ଆଉ କହିବ କ'ଣ ନା ଇଏ ହଉଛି ମୋ ଛୁଆ। ଆଉ ବୀଣା ମନେ ରଖ, ସିଏ ତତେ ସମ୍ପତ୍ତିରୁ ବେଦଖଲ ବି କରିପାରେ।
ଦିଦି, ତା ଚାଲ ତୁ ଠିକ ବୁଝିଛୁ, କିନ୍ତୁ ଇଏ ବୀଣାକୁ ଟିକେ ବୁଝା।
ଆରେ ବିକୁ, ବୀଣା ଛୋଟ ଛୁଆ ନୁହଁ, ସେ ଧୀରେ ଧୀରେ ସବୁ କଥା ବୁଝିଲାଣି। ଆଚ୍ଛା ବୀଣା, ମୁଁ ତତେ ଏବେଠୁ କହିଦଉଛି, ତୁ ତୋ ସ୍ୱାମୀ ଉପରେ ଟିକେ ନଜର ରଖ। ଆରେ ଦେଖୁନୁ ସେ ଗୌରୀ କେମିତି ତୋ ସ୍ୱାମୀକୁ ହାତ କରିକି ରଖିଛି। ସେ ଗୌରୀ କଥାରେ ଇଏ ଟୋକା ସବୁବେଳେ ଖାଲି ଉଠ ବସ ହଉଛି। ସେ ଗୌରୀ କିଛି ବି କରିପାରେ, କାରଣ ତାକୁ ଯାଦୁ ମନ୍ତ୍ର ବି ଜଣା ଅଛି। ଶୁଣ, ତୁ ତା ପାଲରେ ଜମା ବି ପଡ଼ିବୁନି। ଆରେ ଢିଲା ଛାଡ଼ିବୁନି ତାକୁ, ସବୁବେଳେ ତାକୁ ଟିକେ ପ୍ରେସର ଦଉଥିବୁ।
ମୁଁ ସେମିତି କେବେ ବି ହବାକୁ ଦେବିନି ଶାଶୁମା। ଚିହ୍ନିନି ସେ ମୁଁ କିଏ। ଯାହା ବି ହେଲେ ମୁଁ ତାଠୁ ପ୍ରତିଶୋଧ ନେଇକି ରହିବି। ମୁଁ ଯେତିକି ଭଲ ସେତିକି ଖରାପ। ଯଦି ସେ ମୋ ସହିତ ଲାଗେ ତାହେଲେ ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ତାକୁ।
ଦିଦି, ତତେ ମାନିବାକୁ ପଡ଼ିବ ଲୋ। ଲୋକେ ମାଟିରେ ମଞ୍ଜି ପୋତିକି ଗଛ ଉଠାନ୍ତି, ତୁ ମଣିଷ ମୁଣ୍ଡରେ ମଞ୍ଜି ପୋତି ଦଉଛୁ। ବୀଣା ମୁଣ୍ଡରେ ଯୋଉ ମଣିଷ ରୂପୀ ମଞ୍ଜି ପୋତିଛୁ, ତା ମୁଣ୍ଡରେ ଖାଲି କଣ୍ଟା ବଣ, ଘୃଣାର ମୁନିଆ, ବଜିରି କଣ୍ଟା। ବାহ, ମାନିବାକୁ ପଡ଼ିବ ଲୋ ଦିଦି।
ଖାଲି ଗଛ ଉଠେଇଦେଲେ ହବନି ବିକୁ, ଗଛ ବଢିବା ପାଇଁ ହେଲେ ତାକୁ ମଝିରେ ମଝିରେ ପାଣି ବି ଦବାକୁ ପଡିବ। ଚାଲ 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 ଚାଲ, ସେ କେଦାରର ବନ୍ଦୋବସ୍ତ ବି ଆମକୁ କରିବାକୁ ପଡିବ। ଆଚ୍ଛା ବିକୁ, ତୁ ସେ ମହାକାଳ ବାବା ସହିତ କଥା ହେଲୁ ନା ନାଇଁ?
ହଁ, ହେଇଛି ନା ଆଉ।
କେଦାର ଭାଇ, କ'ଣ ହେଲା? ତମେ ମତେ ଏଠିକି ନେଇକି ଆସିଲ କାହିଁକି?
ମୁଁ ତୋତେ କିଛି କହିବି ପିୟୁଷ, ଯୋଉଟା ଘରେ ଗୌରୀଙ୍କ ସାମ୍ନାରେ ମୁଁ ତୋତେ କହିବାକୁ ଚାହୁଁନଥିଲି, ସେଇଥିପାଇଁ ତୋତେ ଏଇଠିକି ନେଇକି ଆସିଲି। ତୁ ତୋ ଦିଦିକି ଦେଖୁଛୁ ତ, ସିଏ କେତେ କନଫିଡେଣ୍ଟ, ସିଏ କେତେ ଆଶା କରିକି ରହିଛନ୍ତି। ତାଙ୍କ ମଲା ଛୁଆଟା ପ୍ରକୃତରେ ମରିନି, ସିଏ ବଞ୍ଚିଛି। ପୁଣି ବିମଳା ଜେଜେମା ତାରି ରୂପରେ ଜନ୍ମ ନେଇଛନ୍ତି। କିନ୍ତୁ ଯୋଉଟା ସତ ମୁଁ ତାକୁ କହିପାରିଲିନି।
ମାନେ?
ଆରେ ଯିଏ ବଞ୍ଚିଛି ସେ ତାଙ୍କର ଆଉ ଗୋଟେ ଛୁଆ। କିନ୍ତୁ ଗୌରୀଙ୍କ ପାଇଁ ମୁଁ ସେ ଛୁଆକୁ ଯେତେ ଶୀଘ୍ର ହଉ ଖୋଜିକି ବାହାର କରିବି।
କିନ୍ତୁ କେଦାରକୁ ଅଟକେଇବାକୁ ପଡିବ ବାବା, ଯେତେ ଶୀଘ୍ର ହଉ ପଛେ ତାକୁ ରୋକିବାକୁ ପଡିବ ବାବା।
ବାବା, ଆପଣ ଦେଇଥିବା ଔଷଧ ଗୌରୀ ଉପରେ କିଛି କାମ କଲେନି ବାବା, ସେ ବଞ୍ଚିଗଲା।
ଅସମ୍ଭବ, ହେଇପାରିବନି ସେମିତି। ଆରେ ହଜାର ବର୍ଷ ଧରି ଲୋକମାନେ ସେ ଜଡ଼ିବୁଟି ବନେଇ ଆସୁଛନ୍ତି, ସେ ପୁଣି କାମ କରିବନି? ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ହେଇଛି।
କିଛି ଗଡ଼ବଡ଼ ହେଇନି ବାବା, ସେ ଗୁରୁଦେବ ପାଖରେ ଆପଣଙ୍କର ଶକ୍ତି କିଛି ବି କାମ କରୁନି। ସିଏ ଆପଣଙ୍କ ଠାରୁ ବଡ ସାଧକ, ଆପଣଙ୍କ ଠାରୁ ବେଶୀ ତନ୍ତ୍ର ମନ୍ତ୍ର ତାକୁ ଜଣା। ସେଇଥିପାଇଁ ସେ ଗୌରୀ ବଞ୍ଚିଗଲା। ଛାଡ଼ନ୍ତୁ ସେ କଥା ବାବା, ସେ ଗୌରୀ ଉପରେ ଗୁରୁଦେବଙ୍କର ବିଶେଷ କୃପା ଅଛି। କେବଳ ସେଇଥିପାଇଁ ଆମେ ଗୌରୀ ଉପରେ କିଛି ବି ପ୍ରତିଶୋଧ ନେଇପାରୁନୁ କି କିଛି କ୍ଷତି କରିପାରୁନୁ ତାର। କିନ୍ତୁ ବାବା, ସେ କେଦାରର ତ ଆମେ କ୍ଷତି କରିପାରିବା ନା, କାହିଁକି ନା ସେ କେଦାର ହଉଛି ଗୌରୀର ଅସଲ ବଳ। ସେ କେଦାରର କିଛି ହେଇଗଲେ ଗୌରୀ ଆପେ ଆପେ ଦୁର୍ବଳ ହେଇଯିବ।
ହଁ ବାବା, ଘରର ମଝି ଖୁଣ୍ଟକୁ ଆମେ ଯଦି ଓପାଡ଼ି ଦବା, ଘର ଆପେ ଆପେ ଭୁଷୁଡ଼ି ପଡ଼ିବ ବାବା, କାମ ଶେଷ। ବାବା, ସେଇ ବାଟ କରନ୍ତୁ, କେଦାରକୁ ଶେଷ କରିଦିଅନ୍ତୁ।
ନାଇଁ, ଏବେ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସ ସରିବା ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡ଼ିବ।
ମୁଁ ଆଉ ଅପେକ୍ଷା କରିପାରିବିନି ପିୟୁଷ, ଯେତେ ଶୀଘ୍ର ହଉ ମୋତେ ମୋ ଝିଅକୁ ଖୋଜିକି ବାହାର କରିବାକୁ ପଡ଼ିବ।
ଭାଇ, ମୁଁ ତୁମ ସହିତ ଅଛି। ଆମେ ତାକୁ ନିଶ୍ଚୟ ଖୋଜିକି ପାଇବା ଭାଇ, ନିଶ୍ଚୟ ପାଇବା।
ସେ ନିଶାଡ଼ି ଲୋକଟା ଆମ ମଲା ଛୁଆଟାକୁ କୋଉଠି ନେଇକି ପୋତିଲା ତା ନିଜକୁ ବି ଜଣା ନାହିଁ। କିନ୍ତୁ ସେ ଲୋକଟାକୁ ସାନ ମା ଆଉ ବିକ୍ରାନ୍ତ ମାମା ଖୋଜିକି ପାଇଗଲେ। ହେଲେ ମୋ ଅନ୍ୟ ଝିଅକୁ କିଏ କିଡନାପ୍ କରୁଛି କେହି ଦେଖିନାହାନ୍ତି, କେହି ବି ଜାଣିନାହାନ୍ତି। ଏମିତି ଏମିତି କେମିତି ହବ ପୀୟୁଷ? ଏତେ ବଡ଼ ହସ୍ପିଟାଲରେ କେହି ନା କେହି ତ ତାକୁ ଦେଖିଥିବେ ନା? କିଏ ସିଏ? କେମିତି ତାକୁ ଜାଣିବା? ପୀୟୁଷ, ସେଦିନ ସେମାନେ ତରବର ହେଇ ସିସିଟିଭି ଫୁଟେଜ ଦେଖିଥିବେ କି ନ ଦେଖିଥାଇ ପାରନ୍ତି, କିନ୍ତୁ ଆମକୁ ଆସି କହିଲେ ଛୁଆ କିଏ ନେଇଯାଇଛି ଜଣାପଡ଼ୁନି। ଆମେ ଗୋଟେ କାମ କରିବା, ଆମେ ସେ ସିସିଟିଭି ଫୁଟେଜ ଆଣିକି ଚେକ୍ କରିବା, ଆଉ ମୁଁ କାଲି ଯାଇ ସେ ସିସିଟିଭି ଫୁଟେଜକୁ ନେଇକି ଆସିବି।
ଭାଇ, ଗ୍ରେଟ୍ ଆଇଡ଼ିଆ, ମୁଁ ବି ତମ ସହିତ ଯିବି।
କାରଣ ପଚାରୁଛ? କାରଣ ଗୌରୀ ହେଉଛି ପ୍ରତିବ୍ରତା ନାରୀ। ଜଣେ ପ୍ରତିବ୍ରତା ନାରୀ ପାଖରେ ଅନେକ ଶକ୍ତି ଥାଏ। ଏଇ ଶ୍ରାବଣ ମାସରେ ଗୌରୀ ତା ଛୁଆ ଆଉ ସ୍ୱାମୀର ମଙ୍ଗଳ କାମନା କରି କାଉଡ଼ିଆ ହେଇ ମହାଦେବଙ୍କ ପାଖକୁ ଜଳ ଲାଗି କରିବାକୁ ଯିବ। ତା ସ୍ୱାମୀ ହେଉଛି ମହାଦେବଙ୍କ ଭକ୍ତ। ତମେ ତାର କିଛି ବି କ୍ଷତି କରିପାରିବନି।
ମୁଁ ତାକୁ ଯେତେ ଶୀଘ୍ର ହେଇପାରେ ଶେଷ କରିଦେବି ବାବା, କାହିଁକି ନା ମୋ ପାଖରେ ଆଉ ସମୟ ନାହିଁ।
ତମେ ଯଦି ଏବେ କିଛି କରିବାକୁ ଚାହୁଁଛ ତାହେଲେ କର, କିନ୍ତୁ ତମେ ତାର କ୍ଷତି କରିବା ପାଇଁ ସଫଳ ହେଇପାରିବନି। ଆଉ ତାର ଅତି ଭୟଙ୍କର ପରିଣାମ ତୁମମାନଙ୍କୁ ଭୋଗିବାକୁ ପଡ଼ିବ। ସେତେବେଳେ ମତେ କିଛି କହିବନି।
ଯଦି ସିସିଟିଭିରେ ସେଇ ନିଶାଡ଼ି ଲୋକଟା କିଡନାପର ବୋଲି ଜଣାପଡ଼ିଯାଏ, ତାହେଲେ କେଦାର ଭାଇଙ୍କର ମାଧବୀ ସାନମା ଆଉ ସେ ବିକଟଳା ମାମା ଉପରେ ସନ୍ଦେହ ଆସିଯିବ। ଏ ଯାଇ ଗୌରୀ ଦିଦି କେଦାର ଭାଇଙ୍କୁ ସବୁ ସତ କଥା ଜଣାଇବାକୁ ମନା କରିଛନ୍ତି ଯେ ସିଏ ଦୁହେଁ କେଦାର ଭାଇଙ୍କୁ ମାରିବା ପାଇଁ ଚାହୁଁଛନ୍ତି। ଆଉ ଯଦି ଏ କଥା ସବୁ କେଦାର ଭାଇଙ୍କ କାନରେ ପଡ଼େ, ତାହେଲେ ତ ସେ ବହୁତ ହର୍ଟ ହେବେ। ନାଇଁ, ତେଣୁ ଏସବୁ କଥା କେଦାର ଭାଇଙ୍କୁ ଗୌରୀ ଦିଦିଙ୍କଠୁ ଜଣାପଡ଼ିବା ଦରକାର। ମୋତେ ଯେମିତି ବି ହଉ କେଦାର ଭାଇଙ୍କୁ ଅଟକେଇବାକୁ ପଡ଼ିବ। ହଁ।
ଆରେ କ'ଣ ହେଲା ପୀୟୁଷ?
ହଁ।
ସେଠି କାହିଁକି ଠିଆ ହେଇଛୁ? ଘରକୁ ଯିବାନି କି?
ଚୁପ୍ କର।
ରହ ଚନ୍ଦନ, ତୋ ସ୍ତ୍ରୀ ଉପରେ ହାତ ଉଠାଇବା ତତେ ଟିକେ ଲାଜ ଲାଗୁନି?
ଇଏ ହଉଛନ୍ତି ଗୌରୀ ଦିଦି, ଯାହାକୁ ତମେ ପାଗଳି ବୋଲି କହୁଥିଲ। ଆରେ ବେଶୀ ପାଗଳି ତ ତମେ ହେଇଯାଇଛ, ତମ ମୁଣ୍ଡ ପୁରା ଖରାପ ହେଇଯାଇଛି ବୀଣା।
ଶାଶୁମା ଏକଦମ ଠିକ କଥା କହିଛନ୍ତି। ତାଙ୍କ ଉପରେ ଏଥର ଲଗାମ ଦେବାକୁ ପଡ଼ିବ। ସମସ୍ତଙ୍କ ସାମ୍ନାରେ ମୁଁ ତାକୁ ଏମିତି ଅପମାନ ଦେବି ଯେ ସେ ତାଙ୍କ ଜୀବନ ସାରା କେବେ ବି ଭୁଲି ପାରିବେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।